ଜଗନ୍ନାଥ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବାଇକର ପ୍ରକାଶକୁ। ଆଉ ଆଜି ଆମେ ଯାଉଛୁ ଗୋଟେ ମନ୍ଦିର ବୁଲିବା ପାଇଁ। ଆଉ ମନ୍ଦିରଟି ଆମର କେଉଁଝର ଆନନ୍ଦପୁରଠୁ କମ୍ ସେ କମ୍ 19 କିଲୋମିଟର ଭିତରେ ହିଁ ପଡ଼ିବ। ଆଉ ଜାଗାଟିର ନାଁଟା ହେଲା ଚକ୍ରତୀର୍ଥ। ଆଉ ଏବେ ଆମେ ଅଛୁ ଶାଳପଡ଼ା କଲେଜ ପାଖରେ। ଗୋଟେ ଆମ ମନ୍ଦିର ଅଛି, ଶିବ ମନ୍ଦିର ଲାଗୁଛି ଭାଇ, ଦେଖିବା। ଆଉ ରାସ୍ତାର କଣ୍ଡିସନ୍ ବି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ ଯିବା। ଏଇ ଯେଉଁ ଛକଟି ଆମର କେଉଁଝର ଘସିପୁରାର ଶାଳପଡ଼ା ଛକ। ଆଉ ଏଇ ଛକରୁ ଆମେ ଡାହାଣକୁ ଯିବା, ଯାହାକି ଆମର ଆନନ୍ଦପୁର ବ୍ରିଜ୍ ଛକରେକୁ ହିଁ ପଡ଼ିଛି। ଆଉ ଯିବା। ଆଉ ଏ ନଦୀଟି ଆମର ବୈତରଣୀ ନଦୀ, ଦେଖନ୍ତୁ। ଆଉ ଏଇଠି ଯେଉଁ ଛକଟି ଆଗରେ ପଡ଼ିବ, ଏଇଟା ଛକର ନାଁ ହେଲା ବ୍ରିଜ୍ ଛକ। ଆଉ ଏଇଠି ଦେଖନ୍ତୁ, ଭଦ୍ରକ 42 କିଲୋମିଟର, ଠାକୁରମୁଣ୍ଡା ବାଁକୁ 42 କିଲୋମିଟର, ଆଉ ଆନନ୍ଦପୁର 0। ଏଇ ଛକରୁ ହିଁ, ଏଇ ବ୍ରିଜ୍ ଛକରୁ ଆମେ ଡାହାଣକୁ ଯିବା। ଆଉ ଏଇ ଛକରୁ ଆମର ଯାହାକି ଯେଉଁ ଛକଟି ହିଁ ପଡ଼ିବ, ଏଇଠୁ 8 କିଲୋମିଟର ଭିତରେ ହିଁ ପଡ଼ିବ। ଚକ୍ରତୀର୍ଥ ବନ୍ତ ଭଦ୍ରକ ଲେଖାଯାଇଛି ବୋର୍ଡ଼ରେ, ଦେଖିବେ ବାଁ ପଟେ। ଆଉ ଏଇ ଯେଉଁ ଛକଟି ଆସୁଛି, ଏଇ ଛକରୁ ହିଁ ଆମେ ବାଁକୁ ଯିବା। ଏଇ ଦେଖନ୍ତୁ, ଚକ୍ରତୀର୍ଥ 11 କିଲୋମିଟର ଅଛି ଏଠୁ, ଏଇ ଛକଟାରୁ। ଆଉ ଏବେ ଯିବା, ଚାଲନ୍ତୁ। ଆଉ ଏଇ ରୋଡ଼ଟି ଆମର ତରତରା ଗ୍ରାମ ପଞ୍ଚାୟତର ମେନ୍ ରୋଡ଼, ଆଉ ଯାହାକି ଏଇଟା ତରତରାକୁ ହିଁ ପଡ଼ିଛି। ଆଉ ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଏଇ ହିଁ ଚକ୍ରତୀର୍ଥର ପାହାଡ଼। ଇଏ ତ ପାଖରେ, ଏଇଠି ପାଖରେ ଦେଖାଯାଉଛି, ହେଲେ ଏଇ ପାହାଡ଼ ପାର ହେଇକି ଆମେ ଯିବାକୁ ପଡ଼ିବ ସେପଟକୁ। ଦେଖନ୍ତୁ, ତରତରା ମେନ୍ ରୋଡ଼ରୁ ଆଉ ମନ୍ଦିର ପାଖକୁ କମ୍ ସେ କମ୍ 1 କିଲୋମିଟର ଭାଇ ଟିକେ ଖରାପ ହିଁ ରାସ୍ତା ପଡ଼ିବ। ଆଉ ନହେଲେ ସବୁ ରାସ୍ତା ଭଲ ଅଛି। ଆମେ ଆସି ପହଞ୍ଚି ଯାଇଛୁ ଯାହାକି ଚକ୍ରତୀର୍ଥ। ଦେଖନ୍ତୁ ଟେମ୍ପଲ୍, ଶିବ ଟେମ୍ପଲ୍। ଆଉ ଯିବା ଉପରକୁ, ଦେଖିବା କେମିତି ଲାଗୁଛି ଜାଗାଟି। ଆଉ ଖରା ଟିକେ ତ ବହୁତ ହେଉଛି। ଆସିକି କରିବନ ଟାଇମ୍ ଆମର 11ଟା 16 ହେଇଛି। ଆଉ ଯିବା ଉପରକୁ, ଦେଖିବା। ସେଇଠି ପାଖରେ ବୋଧେ କେଉଁଠି ଆମର ମନ୍ଦିର ଏଇଠି ଦେଖାଯାଉଛି। ଉପରକୁ ଥିବ ନା? ଆମର ଚକ୍ରତୀର୍ଥ ଦେଖନ୍ତୁ। ଉପରକୁ ଯିବା, ଦେଖିବା। ଆଉ ଏବେ ଆମେ ଉପରକୁ ଚଢ଼ିବା ଆରମ୍ଭ କଲୁ। ଏଠୁ ତଳ ମନ୍ଦିରର ଦୃଶ୍ୟ ଦେଖନ୍ତୁ। ଯିବା ଉପରକୁ। ପୁରା ଭାଇ ଖତରନାକ ଖତରନାକ ରାସ୍ତା। ଏତିକିରେ ହାଲିଆ ହେଇଗଲେ।
ଚେଷ୍ଟା କରିବା। ତଳକୁ ଅନେଇଲେ ହିଁ ଡର ମାଡ଼ିବ। ଆଜି ଆମେ ପୁରା ଏ ଭାଇ, ଭିଉଟା ଦେଖନ୍ତୁ। ଏବେ ଆମେ ଉପରୁ ଝରଣାରୁ ତ ରିଟର୍ଣ୍ଣ ଆସିଲୁ, ତଳକୁ ଯାଉଛୁ, ଠାକୁରଙ୍କୁ ଦର୍ଶନ ଟିକେ କରିବୁ ଆଉ ଭୋଗ ଲଗେଇବୁ। ଆଉ ଦେଖିବା ତା ଜାଗାଟି ପୁରା ଭଲ ହେଇଛି, ହେଲେ ଟିକେ ଖତରନାକ ଅଛି, କାହିଁକିନା ଝରଣାକୁ ଯିବା ପାଇଁ ରାସ୍ତାଟା ଏତେ ଭଲ ନାହିଁ ଆଉ ଏ ପଥରରେ ହିଁ ଯିବାକୁ ପଡ଼ୁଛି। ଯିବା ମନ୍ଦିର ଏବେ। ଏବେ ଆମେ ଯିବା ମନ୍ଦିର, ଦେଖିବା, ପ୍ରବେଶ କରିବା, ଦେଖିବା। ଓମ୍ ନମଃ ଶିବାୟ। ହର ହର ମହାଦେବ। ଓମ୍ ନମଃ ଶିବାୟ।
ଦେଖିଲୁ?
ଯିଏକି ମନ୍ଦିରଟି ଆମର ତିଆରି କରିଥିଲେ ରାମ ବାବା, ତାଙ୍କ ମୂର୍ତ୍ତି ଦେଖନ୍ତୁ। ଏପଟେ ଜନ ସୁବିଧା କେନ୍ଦ୍ର। ଆଉ ଦେଖନ୍ତୁ। ଯିବା ଏବେ ତଳକୁ। ଏବେ ଭାଇ ତ ଟାଇମ୍ ହେଇଯାଇଛି, ଯିବା ତଳକୁ। ଆଉ ମନ୍ଦିର ଦର୍ଶନ ତ ଭଲରେ ଭଲରେ ହେଇଗଲା, ବାବାଙ୍କ ଦର୍ଶନ ବି ହେଇଗଲା। ଆଉ ଏଠାରେ ଯେଉଁ ଆମର ରାମ ବାବା ଅଛନ୍ତି, ଯିଏକି ଆମର ମନ୍ଦିର ପ୍ରତିଷ୍ଠା କରିଥିଲେ, ତାଙ୍କ ଶିଷ୍ୟ ବି ଏଠି ଅଛନ୍ତି। ଆଉ ତାଙ୍କୁ ବି ଯାଇକି ଦର୍ଶନ କରି ଦେଖା କରିକି ଆସିଲୁ। ଆଉ ଯିବା ତଳକୁ ଏବେ ଯିବା। ଆଉ ଆମେ ଆସିଥିଲୁ ଆଜି ଯାଇକି ସଂକ୍ରାନ୍ତିରେ ଆମେ ଦେବଦେବ ମହାଦେବଙ୍କ ଦର୍ଶନ କରିବା ପାଇଁ। ଆଉ ଯିବାକୁ ତ ଭାଇ ଟାଇମ୍ ହେଇଗଲାଣି। ଆଉ ଭାଇ, ଭିଡ଼ିଓଟି କେମିତି ଲାଗିଲା ଭାଇ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ଆଉ ଯିବା, ଭେଟ ହେବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ବାଏ ଅନିଲ, ବାଏ ବାଏ ଅନିଲ।